କୌଶଲ୍ୟା ନାୟକ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା। ଆମର ଯେଉଁ ଆଜିର କାର୍ଯ୍ୟକ୍ରମ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ଏ କାର୍ଯ୍ୟକ୍ରମଟା ଆଜି ହେଇଛି। ଏଇ ଅଧିବେଶନର ଯେଉଁ ବଜେଟ୍ ବାବଦରେ ଆମର ନିଜେ ସାଂସଦ ମହୋଦୟ ଉପସ୍ଥିତ ଥିଲେ। ଆଉ ଏଥିରେ ମହିଳାମାନଙ୍କ ପାଇଁ, ଏଇ ଅଧିବେଶନରେ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ବଜେଟରେ କ'ଣ କ'ଣ ସବୁ ଥିଲା, ଏ ବାବଦରେ ଆମେ ଆଜିକାର ଏ ସଭାରେ ସବୁ ପୁରା ପ୍ରାଞ୍ଜଳ ଭାବେ ଯେତିକି ଏସ୍ଏଚ୍ଜିର ମା ମାନଙ୍କୁ କିମ୍ବା ଗ୍ରାମାଞ୍ଚଳରୁ ଆସିଥିବା ମା ମାନେ ଯେଉଁମାନେ ଜାଣିପାରୁନଥିଲେ, ସେ ବାବଦରେ ଆଜି ଆମେ ସମସ୍ତଙ୍କୁ ଏକାଠି କରିକି ଗୋଟେ ସମାବେଶଟେ କରିଥିଲୁ। ଦେଖନ୍ତୁ, ଏ ବଜେଟରେ ଆପଣଙ୍କର ପୂର୍ବ ଭଳି କେନ୍ଦ୍ର ସରକାର ତାଙ୍କର ମହିଳାମାନଙ୍କ ପାଇଁ ସେ ଯେଉଁ ବଜେଟଟା ତିଆରି କରିଛନ୍ତି, ସେଟା କିଛି ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ମହିଳାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦକ୍ଷତା ବିକାଶ, ସୁରକ୍ଷାକୁ ଗୁରୁତ୍ୱ ଦେଇକି ଆପଣଙ୍କର ଏ ବଜେଟରେ ସେ ସ୍ଥାନ ଦେଇଛନ୍ତି। ପୂର୍ବରୁ ମଧ୍ୟ ମୋଦି ସରକାର ଏଇଭଳିଆ ଦୃଢ଼ ପଦକ୍ଷେପ ବି ନେଇଛନ୍ତି, ଯେଉଁ ପଦକ୍ଷେପରେ କେବଳ ନାରୀମାନେ ଲାଭାନ୍ୱିତ ହେଇନାହାନ୍ତି, ବରଂ ସେମାନେ ଦେଶର ଉନ୍ନତି ସହଯାତ୍ରୀ ଭାବେ ନିଜକୁ ମଧ୍ୟ ପ୍ରତିଷ୍ଠିତ କରିପାରିଛନ୍ତି। ଆପଣମାନେ ଦେଖୁଥିବେ ଯେ ମହିଳା ସଶକ୍ତିକରଣକୁ କେନ୍ଦ୍ରବିନ୍ଦୁରେ ରଖି ଆପଣ ଦେଖିଥିବେ, ନାରୀ ଶକ୍ତି ବନ୍ଧନ କୁହନ୍ତୁ, ଲଖପତି ଦିଦି କୁହନ୍ତୁ, ଉଜ୍ଜଳା ଦିଦି କୁହନ୍ତୁ, ମୁଦ୍ରା ଯୋଜନା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଯେତେ ମହିଳାଙ୍କର ଯାହା ଯାହା ସବୁ ଯୋଜନା ଆସିଛି, ଆଉ ଆପଣଙ୍କର ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ଆପଣଙ୍କର କୋଟି କୋଟି ମହିଳାଙ୍କୁ ସେ ଆପଣଙ୍କର ଆର୍ଥିକ ମୁଖ୍ୟ ଧାରାରେ ସେ ସାମିଲ କରିଛନ୍ତି। ତ ଯୋଉଥିପାଇଁ କି ଆଜି ମହିଳାମାନେ ନିଜ ସ୍ୱାବଲମ୍ବୀ ହେଇ ଗ୍ରାମାଞ୍ଚଳରୁ ଗୋଟିଏ ମହିଳା ବାହାରି ଆସି ସହରାଞ୍ଚଳ ପର୍ଯ୍ୟନ୍ତ ବାହାରିକି ସେ ନିଜର ସ୍ୱାବଲମ୍ବୀ ହେବା ସହିତ ସେ ଆଜି ଗୋଟେ ଭଲ ଏଣ୍ଟରପ୍ରେନର ଏବଂ ନେତୃତ୍ୱ ଭୂମିକାରେ ମଧ୍ୟ ସେମାନେ ଆଗକୁ ଆଗେଇ ଆସିଛନ୍ତି। ଏଇଆ ଥିଲା ଆଜିକାର ଆମର ଆଲୋଚନାର ବିଷୟବସ୍ତୁ ଥିଲା। ଆଉ ସବୁ ମା ଭଉଣୀ ମଧ୍ୟ ବହୁତ ଖୁସି। ଆଉ ଜାଣିଲା ପରେ ସେମାନେ କେନ୍ଦ୍ର ସରକାରଙ୍କୁ ଆଉ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ, ଆମର ଫାଇନାନ୍ସ ମିନିଷ୍ଟରଙ୍କୁ, ସମସ୍ତଙ୍କୁ ଆମର ମହିଳାମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ।